ଭୋ ଭୋ ହୋଇ କାନ୍ଦି ପକାଇଲେ ଶହୀଦ ଯବାନଙ୍କ ମା। ପୁଅକୁ ହରାଇବାର ଦୁଃଖରେ ହଠାତ୍ ଭାଙ୍ଗି ପଡ଼ିଲେ, ତାହା ପୁଣି ରାଷ୍ଟ୍ରପତିଙ୍କ ଆଗରେ ଓ ପୁରସ୍କାର ମଞ୍ଚରେ। ଦୁଃଖ ଦେଖି ସହିପାରିଲେନି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କୋଳେଇ ନେଲେ ମାଆଟିକୁ ଆଉ ତାଙ୍କରି କାନ୍ଧରେ ମୁଣ୍ଡ ରଖି କିଛି ଲୁହ ବୁହାଇଦେଲେ ମା ଜଣକ। ଆଖିରୁ ବହିଯାଉଥିଲା ଧାର ଧାର ଲୁହ। ଏ ଦୃଶ୍ୟ ଦେଖି ଆପଣ ବି ନିଜକୁ ରୋକିପାରିବେନି। ମା ମନର ଅସହ୍ୟ ବେଦନା ଆଖିର ଲୋତକରେ ଝରିଯାଉଥିଲା। ସୋମବାର ରାଷ୍ଟ୍ରପତି ଭବନ ଦରବାର ହଲ୍ରେ କିଛି ଏଭଳି ଭାବବିହ୍ୱଳ ଦୃଶ୍ୟ ଦେଖିବାକୁ ମିଳିଥିଲା। ହୃଦୟ ବିଦାରକ ଓ ଅତ୍ୟନ୍ତ ଭାବପ୍ରବଣ ଦୃଶ୍ୟ। ରାଷ୍ଟ୍ରପତିଙ୍କ ହାତରୁ କୀର୍ତ୍ତିଚକ୍ର ସମ୍ମାନ ଗ୍ରହଣ କରିବାକୁ ମଞ୍ଚ ଉପରକୁ ଆସିଥିଲେ ଶହୀଦ ସିପାହୀ ଜଞ୍ଜାଲ ପ୍ରବୀଣ ପ୍ରଭାକରଙ୍କ ମା ଶାରଦା ଦେବୀ ଓ ପତ୍ନୀ ନୀତା ଯାଦବ। ମା ଶାରଦା ଦେବୀ ଏହି ସମ୍ମାନ ଗ୍ରହଣ କରିଥିଲେ। ଆଉ ସେହି ମୁହୂର୍ତ୍ତରେ ପୁଅକୁ ହରାଇବାର କଷ୍ଟ ଶାରଦା ଦେବୀଙ୍କ ଆଖିରେ ଲୁହ ଆଣିଦେଇଥିଲା। କାନ୍ଦି କାନ୍ଦି ରାଷ୍ଟ୍ରପତିଙ୍କ କାନ୍ଧ ଉପରେ ମୁଣ୍ଡ ରଖିଦେଇଥିଲେ। ସବୁ ପ୍ରୋଟୋକଲକୁ ପଛରେ ପକାଇ ରାଷ୍ଟ୍ରପତି ମଧ୍ୟ ବୋଧ ଦେଉଥିଲେ ଶାରଦା ଦେବୀଙ୍କୁ, ସାନ୍ତ୍ୱନା ଦେଇଥିଲେ ଆଉ ତାଙ୍କ ଆଖିର ଲୁହ ପୋଛି ଦେଇଥିଲେ। ସିପାହୀ ପ୍ରଭାକର ରାଷ୍ଟ୍ରୀୟ ରାଇଫଲ୍ସ ଫାଷ୍ଟ ବାଟାଲିୟନ ମାହାର ରେଜିମେଣ୍ଟରେ କାର୍ଯ୍ୟରତ ଥିଲେ। 2024 ଜୁଲାଇ 6 ତାରିଖରେ ଜମ୍ମୁ କାଶ୍ମୀର କୁଲଗାମରେ ଆତଙ୍କବାଦୀ ବିରୋଧୀ ଅପରେସନ ବେଳେ ଶହୀଦ ହୋଇଥିଲେ। ଆତଙ୍କବାଦୀଙ୍କ ସହ ଗୁଳି ବିନିମୟ ବେଳେ ପ୍ରଭାକର ଅପୂର୍ବ ବୀରତ୍ୱ ଦେଖାଇଥିଲେ। ଗୁଳି ବର୍ଷାକୁ ଖାତିର ନ କରି ଆଗକୁ ବଢ଼ି ଚାଲିଲେ ଓ ଜଣେ ଆତଙ୍କୀକୁ ମାରି ଶୁଆଇଦେଲେ ମଧ୍ୟ। ହେଲେ ପାଲଟା ଗୁଳିରେ ଆହତ ହୋଇ ବି ଜଣେ ସାଧାରଣ ନାଗରିକଙ୍କୁ ସୁରକ୍ଷା ଦେଇ ଜୀବନ ବଞ୍ଚାଇଥିଲେ। ତାଙ୍କ ଯୋଗୁଁ ଅନ୍ୟ ସୁରକ୍ଷାକର୍ମୀମାନେ ଆଉ ଜଣେ ଆତଙ୍କୀକୁ ମାରି ଶୁଆଇ ଦେଇଥିଲେ। ହେଲେ ଏସବୁ ଭିତରେ ଗୁରୁତର ଆହତ ହୋଇଥିବା ପ୍ରଭାକର ଶେଷରେ ଟଳି ପଡ଼ିଲେ। ଶହୀଦ ହୋଇଗଲେ ଏହି ବୀର ଯବାନ। ମାଟି ମା ପାଇଁ ଜୀବନ ଦେଇଦେଲେ। ପ୍ରଭାକରଙ୍କୁ ମରଣୋତ୍ତର ସମ୍ମାନ ପ୍ରଦାନ ବେଳେ ତାଙ୍କ ମା ଆସିଥିଲେ ମଞ୍ଚ ଉପରକୁ, ଗ୍ରହଣ କରିଥିଲେ କୀର୍ତ୍ତିଚକ୍ର। ହେଲେ ଆଖି ଲୁହ ଓ ମନର କୋହକୁ ରୋକି ପାରିନଥିଲେ। ପୁରସ୍କାର ଗ୍ରହଣ କଲାବେଳେ କାନ୍ଦି କାନ୍ଦି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାନ୍ଧରେ ମଥା ରଖିଦେଇଥିଲେ ଆଉ ତାଙ୍କୁ ବୋଧ କରିଥିଲେ ରାଷ୍ଟ୍ରପତି। ତେବେ ଜଣେ ରାଷ୍ଟ୍ରପତି ଭାବରେ ନୁହେଁ, ଜଣେ ମା ଭାବରେ, ଯିଏ ନିଜେ ବି ଏଭଳି ଦୁଃଖର ଅନୁଭବୀ। Bureau report, K News Odisha.